ଯୁଦ୍ଧ ସ୍ଥିତି ଭିତରେ ଇରାନ ସେନାର ଏକ ହେଲିକପ୍ଟର କ୍ରାସ୍ ହୋଇଛି। ମଙ୍ଗଳବାର ସେଣ୍ଟ୍ରାଲ ଇରାନରେ ହୋଇଥିବା ଏହି ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ମିଡିଆ ପକ୍ଷରୁ ଏହି ରିପୋର୍ଟ ଦିଆଯାଇଛି। ହେଲିକପ୍ଟର ଇସ୍ଫାହାନ ପ୍ରଦେଶରେ କ୍ରାସ୍ ହୋଇଛି। ତସ୍ନିମ ମିଡିଆ ଏଜେନ୍ସି ଅନୁସାରେ ଇରାନ ସେନାର ଆଭିଏସନ ୟୁନିଟ୍ର ଏକ ହେଲିକପ୍ଟର ମଙ୍ଗଳବାର ସକାଳେ ଇସ୍ଫାହାନ ପ୍ରଦେଶର ଖୋମେନି ସହର କାଉଣ୍ଟି ସ୍ଥିତ ଫଳ ଏବଂ ପରିବା ମାର୍କେଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟ, କୋ ପାଇଲଟ, ଅନ୍ୟ ୨ ଜଣ ବିକ୍ରେତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଇସ୍ଫାହାନ ପ୍ରଦେଶର ସଙ୍କଟ ପରିଚାଳନା ମହାନିର୍ଦ୍ଦେଶକ କହିଛନ୍ତି, ଉଦ୍ଧାରକାରୀ ଦଳ, ଦମକଳ ବାହିନୀ ଓ ଜରୁରୀ ଚିକିତ୍ସା ସେନା ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିଲା। ସେ ନିଆଁ ଲିଭାଇବା କାମ ଆରମ୍ଭ କରିଦେଇଛନ୍ତି। ଏହି ଘଟଣା ଏପରି ଏକ ସମୟରେ ଆସିଛି ଯେତେବେଳେ ଇରାନ ଉପରେ ଆମେରିକାର ଆକ୍ରମଣ ଧମକ ମଧ୍ୟରେ ଇରାନ ସେନା ହାଇ ଆଲର୍ଟରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୀମିତ ଆକ୍ରମଣ ଧମକ ଦେଇଛନ୍ତି। ନିକଟରେ ଫ୍ଲାଇଟ୍ ଟ୍ରାକିଂ ତଥ୍ୟରୁ ଜଣାପଡ଼ିଛି ଯେ ଆମେରିକାରୁ ମଧ୍ୟପ୍ରାଚ୍ୟ ଏବଂ ଏସିଆ ଅଞ୍ଚଳକୁ ସୁରକ୍ଷା କର୍ମୀ, ଗୋଳାବାରୁଦ ଏବଂ ଉପକରଣ ବହନ କରୁଥିବା ବିମାନ ନିରନ୍ତର ଯିବା ଆସିବା କରିବାରେ ଲାଗିଛି। ପ୍ରତିବନ୍ଧକ ସହିତ ସଂଘର୍ଷ କରୁଥିବା ଇରାନ ନିକଟରେ କିଛି ବର୍ଷଗୁଡ଼ିକରେ ଅନେକ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଅଧିକାରୀମାନେ ପୁରୁଣା ବିମାନର ରକ୍ଷଣାବେକ୍ଷଣ ପାଇଁ ସ୍ପେୟାର ପାର୍ଟସ ପାଇବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ବିମାନଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ଦୁର୍ଘଟଣା ଘଟୁଥିବାର କୁହାଯାଉଛି। Bureau report, Dinalipi live.